ସମସ୍ତ ଦର୍ଶକ ବନ୍ଧୁକୁ ମୋର ନମସ୍କାର। କୃଷି ସମ୍ପଦା ତରଫରୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆଉ ଥରେ ଆରମ୍ଭ କରୁଛେ ଆପଣଙ୍କ ପ୍ରଶ୍ନ ମୋର ଉତ୍ତର କାର୍ଯ୍ୟକ୍ରମ। ମୁଁ ଅରବିନ୍ଦ ସାହୁ କୃଷିବିତ୍, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଗତ ସପ୍ତାହରେ ପଚାରିଥିବା ପ୍ରଶ୍ନର ଉତ୍ତର ପାଇବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ପଚାରିଛନ୍ତି ଦେବାଶିଷ ଟେକ୍ସ, ଯିଏକି ପଚାରିଛନ୍ତି, ସାର୍ ଆମର ଜମି ପ୍ରସ୍ତୁତ ହୋଇସାରିଲାଣି, କେଉଁ କିସମର ବାଇଗଣ ଅଧିକ ଅମଳକ୍ଷମ, ରୋଗପୋକ ସହନଶକ୍ତି ଏବଂ ମାର୍କେଟରେ ଏହାର ଚାହିଦା ଅଧିକା ରହିଛି? ଦେଖନ୍ତୁ ଦେବାଶିଷ ବାବୁ, ବାଇଗଣର ବଡ଼ ସମସ୍ୟା ଭିତରେ ସବୁଠୁ ବଡ଼ ସମସ୍ୟା ହେଲା ଝାଉଁଳା ରୋଗ ଏବଂ କାଣ୍ଡବିନ୍ଧା ଫଳବିନ୍ଧା ପୋକ। ତେଣୁ ଯେତେବେଳେ ଆପଣ ବାଇଗଣକୁ ତଳି ପକାଉଛନ୍ତି, ସେତେବେଳେ 10 ଗ୍ରାମ ବିହନ ପ୍ରତି 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ ବିଶୋଧନ କରନ୍ତୁ ଏବଂ ଜମି ପ୍ରସ୍ତୁତ କରିବା ସମୟରେ ଏକର ପ୍ରତି 5 କେଜି ବ୍ଲିଚିଂ ପାଉଡ଼ର ପ୍ରୟୋଗ କରନ୍ତୁ। ତା ଛଡ଼ା ଝାଉଁଳା ନିରୋଧକ ଶକ୍ତି ଥିବା ବାଇଗଣ କିସମ ମଧ୍ୟରେ Utkal Tarini, Pusa purple long, Pusa purple cluster, Pusa Kranti, Anjali ଏଇସବୁ ବାଇଗଣ କିସମକୁ ଆପଣ ଚାଷ କରିପାରିବେ। ସେହିପରି ବାଇଗଣର ହାଇବ୍ରିଡ୍ କିସମ ମଧ୍ୟରେ ସନଗ୍ରୋ, ସିମରନ୍, ପ୍ରଗତି କମ୍ପାନୀର F1 hybrid, green star 3132, blue star 3536, Indam 451 ଏଇସବୁ ହାଇବ୍ରିଡ୍ କିସମକୁ ମଧ୍ୟ ଆପଣ ଚାଷ କରିବେ। ପ୍ରଶ୍ନ ପଚାରିଛନ୍ତି ହିମାଂଶୁ ଶେଖର ମାଝୀ। ସେ ପଚାରିଛନ୍ତି, ସାହୁ ଆଜ୍ଞା ନମସ୍କାର, ମୋର 4 ଏକର ଜମିରେ ବୋରୱେଲ୍ ପାଣି ମାଡ଼ିଥାଏ, ମୁଁ ବହୁତ କମ୍ ସାର ଓ ଔଷଧ ବ୍ୟବହାର କରିଥାଏ, ତେଣୁ ମୋ ଜମିରେ କେଉଁ ହାଇବ୍ରିଡ୍ ଧାନ ଚାଷ କଲେ ଅଧିକ ଅମଳ ପାଇପାରିବି? ଦେଖନ୍ତୁ ମାଝୀ ବାବୁ, ଆପଣ ମାର୍କେଟରେ ବିଭିନ୍ନ ପ୍ରକାର ହାଇବ୍ରିଡ୍ କିସମ ଧାନ ମିଳୁଛି, କିନ୍ତୁ ଆମେ ଟପ୍ 10 ହାଇବ୍ରିଡ୍ କିସମ ବିହନ ବିଷୟରେ ଏକ ଭିଡ଼ିଓ ପ୍ରସ୍ତୁତ କରିଛୁ, ଯାହାକି ଡେସ୍କ୍ରିପସନ୍ରେ ଦିଆହେଇଛି, ଡେସ୍କ୍ରିପସନ୍ରୁ ପାଇପାରିବେ। ତାକୁ ଦେଖିକିରି ଯେଉଁ ଟପ୍ 10 ହାଇବ୍ରିଡ୍ କିସମ ଅଛି ତା ମଧ୍ୟରୁ ଯେକୌଣସି ଏକ କିସମକୁ ବ୍ୟବହାର କରିପାରିବେ। ତୃତୀୟ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ପାର୍ଥବ ରାଣା। ସେ ପଚାରିଛନ୍ତି, please enter a valid password କେମିତି ବତାଉଛି? ଦେଖନ୍ତୁ, ଆପଣ ଯେତେବେଳେ ଗୋ ସୁଗମ ପୋର୍ଟାଲକୁ ଯାଉଛନ୍ତି, ସେଥିରେ ପ୍ରଥମେ ବେନିଫିସିଆରୀ ଲଗ୍ଇନ୍କୁ ଆସିବେ। ବେନିଫିସିଆରୀ ଲଗ୍ଇନ୍ର ତଳ ଭାଗରେ ଲେଖା ହେଇଛି ରେଜିଷ୍ଟର ନାଉ। ପ୍ରଥମେ ଆପଣ ନିଜକୁ ରେଜିଷ୍ଟର କରିବେ, ସେଇଠି ନିଜେ ଏକ ପାସୱାର୍ଡ଼ କ୍ରିଏଟ୍ କରିବେ। ଯଦି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ କ୍ରିଏଟ୍ କରିବେ ତାହେଲେ ମଧ୍ୟ ଆହୁରି ବଢ଼ିଆ ହେବ। ଷ୍ଟ୍ରଙ୍ଗ ପାସୱାର୍ଡ଼ କହିଲେ ସେଥିରେ ଏକାଧିକ କ୍ୟାରେକ୍ଟର ଥିବ, ଯେପରି ବଡ଼ ଲେଟର ଗୋଟେ, ଛୋଟ ଲେଟର ଗୋଟେ, ହାସ୍ ଥିବ, ଆଟ୍ the rate ଥିବ, 1 2 ସଂଖ୍ୟା ମଧ୍ୟ ଥିବ, ଡଟ୍ ମଧ୍ୟ ଥିବ, ଏପରି ମିଶେଇକରି ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ତିଆରି କରନ୍ତୁ। ଏବଂ ତାପରେ ପାସୱାର୍ଡ଼ ତିଆରି କରିସାରିଲା ପରେ ବେନିଫିସିଆରୀ ଲଗ୍ଇନ୍କୁ ଯାଆନ୍ତୁ ଏବଂ ସେଥିରେ ଆପ୍ଲାଏ ନାଉରେ ଲଗ୍ଇନ୍ କରନ୍ତୁ ଏବଂ ସେଥିରେ ଯେଉଁ ପାସୱାର୍ଡ଼ ଆପଣ ତିଆରି କରିଛନ୍ତି ତାକୁ ସେଥିରେ ଦେଇ ଆପଣ ତାକୁ ଖୋଲିପାରିବେ। ଯଦି ଏଇଟା କରିପାରୁନାହାନ୍ତି ତାହେଲେ ମୋ ସେବା କେନ୍ଦ୍ରକୁ ଯାଇ ଏ କାର୍ଯ୍ୟକୁ ସୁରୁଖୁରୁରେ କରିପାରିବେ। ଚତୁର୍ଥ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ପ୍ରବୀର ନାୟକ। ସେ ପଚାରିଛନ୍ତି, ପୋଖରୀରେ ଦଳ ମାରିବା ପାଇଁ କ'ଣ ମେଡ଼ିସିନ ବ୍ୟବହାର କରିବେ? ଦେଖନ୍ତୁ ପ୍ରବୀର ବାବୁ, ଯଦି ଆପଣ ପୋଖରୀରେ କିଛି ମାଛ ଚାଷ କରୁନାହାନ୍ତି ତାହେଲେ ଘାସ ମରାକୁ ବ୍ୟବହାର କରିପାରିବେ। ଯଦି ମାଛ ଚାଷ କରୁଛନ୍ତି, ଘାସ ମରା ମାରିଦେଲେ ମାଛ ମଧ୍ୟ ସବୁ ମରିଯିବେ। ଯଦି ପୋଖରୀରେ କୌଣସି ମାଛ ନାହିଁ ତେବେ 2,4-D ethyl ester 38% EC, ଏହା ଯାହାକି ମାର୍କେଟରେ ୱିଡ୍ ମାର୍ ନାଁରେ ମିଳୁଛି, ତାକୁ ଡ୍ରମ୍ ପ୍ରତି 50 ml ହିସାବରେ ଆପଣ ତାକୁ ସ୍ପ୍ରେ କରିପାରିବେ। ସ୍ପ୍ରେ କଲେ ଦଳ ସବୁ ନଷ୍ଟ ହୋଇଯିବ। ପଞ୍ଚମ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ସୁଶାନ୍ତ ମୁଦୁଲି। ସେ ପଚାରିଛନ୍ତି, ସାର୍ 2 ବର୍ଷ ନଡ଼ିଆ ଗଛରେ ମଞ୍ଜବିରା ପୋକ ଲାଗିଛି, କ'ଣ କରାଯିବ? ଦେଖନ୍ତୁ, ନଡ଼ିଆ ଗଛରେ ଲାଗୁଥିବା ପୋକ ମଧ୍ୟରେ ସେ ହେଉଛି ତାଳ ଘୁଣି ପୋକ। ସେ ଗଛର ମଞ୍ଜ ଭିତରେ ପଶି ସେ ଧୀରେ ଧୀରେ କାଟିକି ନଷ୍ଟ କରିଦେଇଥାଏ ଏବଂ କାଟିଥିବା ଜାଗାରୁ କିଛି ଲାଲ ପାଣି ମଧ୍ୟ ବାହାରିଥାଏ। ତେଣୁ ପ୍ରଥମ କାମ ହେଉଛି ହୁକ ମାଧ୍ୟମରେ ସେ ପୋକକୁ ଆମେ ମାରିଦେବା କିମ୍ବା ତାକୁ ଟାଣିକି ବାହାରକୁ ଆଣିପାରିବା। ଏବଂ ଯେଉଁ ଛିଦ୍ର ହେଇଛି ଗଛରେ ସେଥିରେ ଗୋଟେ ସେଲଫସ୍ ଟାବଲେଟ୍କୁ ତା ଭିତରେ ଦେଇ ଆମେ ଛିଦ୍ରକୁ ସମ୍ପୂର୍ଣ୍ଣ ବନ୍ଦ କରିଦେବା, ତା ଫଳରେ ସେ ପୋକ ଭିତରେ ମରିଯିବ। କିମ୍ବା କ୍ଲୋରୋପାଇରିଫସ୍ ଗୁଣ୍ଡ ଏବଂ ବାଲି ସମାନ ପରିମାଣର ମିଶାଇ ତାକୁ ସେ ଛିଦ୍ରରେ ଭର୍ତ୍ତି କରି ତାକୁ ସିଲ୍ କରିଦେବା ଏବଂ ଜମିକୁ ସଫା ରଖନ୍ତୁ, ଗଛ ମୂଳକୁ ସଫା ରଖନ୍ତୁ, ତାହେଲେ ଗଛରେ ଆଉ କୌଣସି ପୋକ ଲାଗିବ ନାହିଁ। ଷଷ୍ଠ ପ୍ରଶ୍ନ ପଚାରିଛନ୍ତି ଶ୍ରୀ ସୀତାରାମ ମହାରଣା। ସେ ପଚାରିଛନ୍ତି, ସାର୍ ସାରୁ ଚାଷ କେମିତି ଷ୍ଟାର୍ଟ କରିବା ସାଇଣ୍ଟିଫିକ୍ ପ୍ରୋସେସ୍ରେ ବିଷୟରେ ଟିକେ ବତାନ୍ତୁ। ଦେଖନ୍ତୁ ସୀତାରାମ ବାବୁ, ଆପଣ ଯେତେବେଳେ ସାରୁ ଚାଷ କରୁଛନ୍ତି, ଇଏ ସାଧାରଣତଃ ମେରୁ ଜୁନ୍ ମାସରେ ଆପଣ ସାରୁଟାକୁ ଲଗାଇବା ଦରକାର ଅଛି। ତେଣୁ ବିହନ ପାଖାପାଖି ଏକର ପ୍ରତି 6ରୁ 7 କୁଇଣ୍ଟାଲ ବିହନ ଦରକାର ହୋଇଥାଏ ଏବଂ ପ୍ରତ୍ୟେକ ସାରୁ ବିହନ ଯାହାକି 15ରୁ 20 ଗ୍ରାମ ହୋଇଥିବା ଦରକାର ଅଛି। ସାରୁର ସବୁଠୁ ଅଧିକ ଅମଳକ୍ଷମ କିସମ ମଧ୍ୟରେ ମୁକ୍ତକେଶୀ, ଝାଙ୍କଡ଼ି, ଟୋପି ଏଇସବୁ ବିହନ ରହିଛି। ତେଣୁ ଆପଣ ଯେତେବେଳେ ବିହନକୁ ଲଗାଇବା ପୂର୍ବରୁ ବିହନକୁ ଟିକେ ବିଶୋଧନ କରନ୍ତୁ। ମ୍ୟାନକୋଜେପ୍ ଲିଟର ପ୍ରତି 2.5 ଗ୍ରାମ ହିସାବରେ ଏକ ଦ୍ରବଣ ପ୍ରସ୍ତୁତ କରି ବିହନକୁ ସେଥିରେ ଅଧଘଣ୍ଟେ ବୁଡ଼େଇକି ରଖନ୍ତୁ। ତାପରେ ଆପଣ ଧାଡ଼ିକୁ ଧାଡ଼ି 1.5 ଫୁଟ ଏବଂ ଗଛକୁ ଗଛ 25 ସେଣ୍ଟିମିଟର ଦୂରତାରେ ଲଗାନ୍ତୁ। ଲଗାଇ ସାରିବା ପରେ ଯଦି ଟିକେ ଛାଦିକରଣ କରିବେ, ତାହେଲେ ଗଜା ବହୁତ ଶୀଘ୍ର ହୋଇଥାଏ। ଲଗାଇବା ସମୟରେ ତାକୁ 2 ଇଞ୍ଚ ଗଭୀରରେ ମଧ୍ୟ ଲଗାନ୍ତୁ। ସାର ହିସାବରେ ଲଗାଇବା ସମୟରେ ଏକର ପ୍ରତି 32 କେଜି ଯବକ୍ଷାରଜାନ, 24 କେଜି ଫସଫରସ୍ ଏବଂ 34 କିଲୋ ପଟାସ ସାର ବ୍ୟବହାର କରନ୍ତୁ। ଆପଣ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।